ଆଣ୍ଠୁର ବିଭିନ୍ନ ପ୍ରକାର ସମସ୍ୟା ଥାଏ ଏବଂ ସମସ୍ୟାର ବି ବିଭିନ୍ନ ପ୍ରକାର ଷ୍ଟେଜେସ୍ ଥାଏ। ଯଦି ଆପଣ ମାନନ୍ତୁ, ପ୍ରାୟ ଅଧିକାଂଶ କେସ୍ ଗୁଡ଼ା TKR କରାହୁଏ ଆଣ୍ଠୁର ବାତ ପାଇଁ, ଯେଉଁଟାକୁ ଇଂଲିଶରେ କହନ୍ତି ଆର୍ଥ୍ରାଇଟିସ୍। ତ ଆର୍ଥ୍ରାଇଟିସ୍ ଯେତେବେଳେ ଅର୍ଲି ଷ୍ଟେଜେସ୍ରେ ରହେ, ସେତେବେଳେ ଆପଣ ବିଭିନ୍ନ ପ୍ରକାର ଅଲଗା ଟ୍ରିଟମେଣ୍ଟ ରହେ। ଯେମିତି ଆପଣ ଆରମ୍ଭରେ ମେଡ଼ିସିନ୍ସ ଦେଇପାରିବେ ବଥା ପାଇଁ, ତାପରେ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ ଥାଏ, ଯେମିତି ଆମେ ରୋଗୀକୁ ମନା କରିବୁ ଯେ ଆପଣ ଚକା ମାଡ଼ିକି ବସିବେନି କି ତଳେ ବସିବେନି କି ଆପଣ ଗୋଟେ ୱେଷ୍ଟର୍ଣ୍ଣ କମୋଡ଼ ୟୁଜ୍ କରିବେ। ତାପରେ ମଧ୍ୟ ବି ଫିଜିଓଥେରାପିରେ ବହୁତ କାମ କରେ। ଆମର ହାଇଟେକ୍ ର ଗୋଟେ ବହୁତ ଭଲ ଫିଜିଓଥେରାପି କଲେଜ ଅଛି ଯେ ବିଭିନ୍ନ ପ୍ରକାରର ଏକ୍ସରସାଇଜ୍, ତାପରେ ବିଭିନ୍ନ ପ୍ରକାରର light treatment, heat treatment, ultrasound massage, ଏଗୁଡ଼ା ଇତ୍ୟାଦି ଜିନିଷ ଅଛି ଯେଉଁଟା ପେସେଣ୍ଟକୁ ରିଲିଫ୍ ଦେଇପାରେ ବଥାରୁ। ତାପରେ ମଧ୍ୟ ବି ଯଦି ସେକେଣ୍ଡ ଷ୍ଟେଜ୍ କି ଥର୍ଡ଼ ଷ୍ଟେଜ୍ରେ ଗଲା ଆର୍ଥ୍ରାଇଟିସ୍ ଭାବନ୍ତୁ, ସେତେବେଳେ କିଛି ସର୍ଜରିଜ୍ ଅଛି ଯେଉଁଟା TKR ଭଳିଆ ଏତେ ମେଜର୍ ନୁହଁ, ପେସେଣ୍ଟକୁ କମ୍ଫର୍ଟେବଲ୍ ଲାଇଫ୍ ଦେଇପାରିବ। ଗୋଟେ ଆପଣଙ୍କ ଏକ୍ଜାମ୍ପଲ୍ ହେଲା ହାଇ ଟିବିଆଲ୍ ଅଷ୍ଟିଓଟୋମି, ଯେଉଁଠି ଯେଉଁ ନିର ହାଡ଼ ବଙ୍କା ହେଇଯାଏ, ତାକୁ ସର୍ଜିକାଲି କାଟିକି ଆମେ ସିଧା କରୁ। ଆଉ ଗୋଟେ ସର୍ଜରୀ ହେଲା ଆପଣଙ୍କୁ କି ହୋଲ୍ ସର୍ଜରୀ, ଯେଉଁଟା ଆର୍ଥ୍ରୋସ୍କୋପିକ୍ ସର୍ଜରୀ। ତ ଆର୍ଥ୍ରୋସ୍କୋପିକ୍ ସର୍ଜରୀରେ ଯେଉଁ ଚକିଟା ନଷ୍ଟ ହେଇଯାଏ କି ଯେଉଁ ଡେବ୍ରି ଥାଏ ଜଙ୍ଘ ଭିତରେ, ସେଟାକୁ ଆମେ କ୍ଲିନ୍ କରିପାରିବୁ। ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଆଉ କିଛି କାମ କରେନି, ଟୋଟାଲ୍ ନି ରିପ୍ଲେସମେଣ୍ଟ କରିବା ଉଚିତ ଏବଂ ଟୋଟାଲ୍ ନି ରିପ୍ଲେସମେଣ୍ଟ କରିକି ଲୋକମାନେ ଭାରି ଖୁସିରେ ରହୁଛନ୍ତି, ସବୁ ତାଙ୍କ ଡେ ଟୁ ଡେ ଆକ୍ଟିଭିଟିଜ୍ କରିପାରୁଛନ୍ତି। ଏଟାରେ ବେସିକାଲି ଆମେ କ'ଣ କରୁ, ଆଣ୍ଠୁଟାକୁ ଆମେ ଖୋଲିକିରି ଆଣ୍ଠୁରେ ଯେଉଁ ହାଡ଼ ଗୁଡ଼ା, ଯେଉଁ ପାର୍ଟଟା ୱେର୍ ଅଫ୍ ହେଇଯାଏ, ଯେତେବେଳେ ଆପଣଙ୍କୁ ବାତ ହୁଏ, ହାଡ଼ ଚକିଟା ଏଇଟା ସବୁ ଘଷି ଯାଇକି ପୁରା ୱେର୍ ଆଉଟ୍ ହେଇଯାଏ। ତ ଯେଉଁ ପାର୍ଟଟା ୱେର୍ ଆଉଟ୍ ହେଇକି ନଷ୍ଟ ହେଇଛି, ସେଇଟାକୁ ଆମେ କାଢ଼ିକିରି ତା ଜାଗାରେ ବହୁତ ହାଇ କ୍ୱାଲିଟିର ମେଟାଲ ଆଉ ପଲିମର ଦେଇକି ଗୋଟେ ନୂଆ ଜଙ୍ଘ ଆମେ ସେଇଠି ବସାଉ। It is a surgery ଯେଉଁ ଆପଣଙ୍କୁ ପ୍ରାୟ ଲାଗେ, ଗୋଟେ ନି ରିପ୍ଲେସମେଣ୍ଟ ଭାବନ୍ତୁ ଦେଢ଼ ଘଣ୍ଟା ଲାଗେ। ଆଉ ଆଜିକାଲି ଆମର ଯାହା ମଡ଼ର୍ଣ୍ଣ ଫେସିଲିଟିଜ୍ ଅଛି, ପେସେଣ୍ଟ ଗୋଟେ ଦୁଇ ଦିନ ପରେ ସେ ନିଜେ ନିଜେ ଚାଲିପାରିବ ସପୋର୍ଟ ନେଇକି। ନି ରିପ୍ଲେସମେଣ୍ଟ ପରେ ବି ଦେଖନ୍ତୁ, ଗୋଟେ ଜିନିଷ ହେଲା ତ ତଳେ ବସିବେନି କି ଚକା ମାଡ଼ିକି ବସିବେନି, ୱେଷ୍ଟର୍ଣ୍ଣ କମୋଡ଼ ୟୁଜ୍ କରିବା କଥା। ଆଉ ଆମେ ପେସେଣ୍ଟସ୍କୁ କିଛି ନିକୁ ଷ୍ଟ୍ରଙ୍ଗ କରିବା ପାଇଁ ଏକ୍ସରସାଇଜ ଶିଖେଇବୁ, ଯେଉଁଟା ପେସେଣ୍ଟ ଲାଇଫ୍ ଲଙ୍ଗ୍ କଲେ ତା'ର ନିଟା ପୁରା ଭଲ କଣ୍ଡିସନରେ ରହିବ। ବୟସ୍କ ଲୋକଙ୍କୁ ଦେଖନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଗୋଟେ ଜିନିଷ ହେଲା ଆପଣଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ। ଯାହା ହେଲେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ କି ଟିକେ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ୍ ଗୁଡ଼ା କରନ୍ତୁ କି ଆଣ୍ଠୁ, କାନ୍ଧ, ଅଣ୍ଟା ପାଇଁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ କିଛି ବେସିକ୍ ଏକ୍ସରସାଇଜେସ୍ ଥାଏ, ସେଗୁଡ଼ା କରିବା ଉଚିତ। ତାପରେ ଆଉ ଗୋଟେ କଥା ହେଲା ଡାଏଟ୍। ଡାଏଟ୍ ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବାର ଅଛି। ଗୋଟେ ଜିନିଷ ହେଲା ଆପଣଙ୍କୁ ତ କ୍ୟାଲସିୟମ୍ ଦେହରେ ଦରକାର, ତେଣୁ କ୍ୟାଲସିୟମ୍ କ୍ଷୀରରେ ଆପଣ ଭଲ ପାଇବେ କି ଛେନାରେ ଭଲ ପାଇବେ କି ଅଣ୍ଡାରେ ଭଲ ପାଇଲେ। ତା ଛଡ଼ା ଦରକାର ହେଲେ calcium supplements in the form of tablets ବି ଆପଣ ରେଗୁଲାରଲି ଖାଇବା ଭଲ। ତାପରେ ପ୍ରୋଟିନ୍ ବି ଆପଣଙ୍କୁ ନିହାତି ଦରକାର, because ଆପଣଙ୍କ ହାଡ଼ ପାଇଁ କେବଳ କ୍ୟାଲସିୟମ୍ ନୁହଁ, ପ୍ରୋଟିନ୍ ଖାଦ୍ୟ ବି ଦରକାର। ତ ପ୍ରୋଟିନ୍ ଖାଦ୍ୟ ଯେମିତି ଦେଖନ୍ତୁ, ଅଣ୍ଡା ହେଲା କି ମାଛ ମାଂସ ହେଲା। ଆଉ ଗୋଟେ ଜିନିଷ ହେଲା, ଯଦି ଭାବନ୍ତୁ ବହୁତ ଆମର ବୟସ୍କ ଲୋକ ପ୍ରାୟ ସାଦା ପ୍ରିଫର୍ କରନ୍ତି, ତ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ସୋୟା ବଡ଼ି କି କ୍ଷୀର କି ଛେନା କି ଟିକେ ଡାଲି ଟିକେ ଅଧିକ ନେବେ, କିମ୍ବା କ୍ଷୀରରେ ଯଦି ଆପଣଙ୍କୁ ଭଲ ଲାଗୁଛି କମ୍ପ୍ଲାନ୍, ହର୍ଲିକ୍ସ ବି ଆପଣ ଆଡ଼୍ କରିପାରିବେ।